ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିର ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଗର୍ଭାବସ୍ଥାର ପ୍ରଥମ କିଛି ମାସରେ ଯୋଉ ବ୍ଲିଡିଂ ହେଇଥାଏ, କୋଉ କୋଉ କାରଣରୁ ହେଇଥାଏ। ଏମିତି କିଛିଟା କାରଣ କହିବି ଯୋଉଥିପାଇଁ କି ବ୍ଲିଡିଂ ହେଇଥାଏ ଆଉ ସେଥିପ୍ରତି ଆପଣମାନଙ୍କର ଧ୍ୟାନ ରଖିବା ନିହାତି ଦରକାର। ଗର୍ଭାବସ୍ଥାର ପ୍ରଥମ କିଛି ମାସରେ ଯଦି ବ୍ଲିଡିଂ ଆସିଥାଏ, ତାହେଲେ କପଲ ମାନେ କିମ୍ବା ଘର ଲୋକମାନେ ବହୁତ ହି ଚିନ୍ତାରେ ପଡିଯାଆନ୍ତି, ଯୋଉଟା କି ବହୁତ ଲୋକମାନେ ଜାଣିନାହାନ୍ତି କି ଅଲଗା ସବୁ କାରଣ କଣ। ତ ସେ ସବୁ କାରଣ ସମସ୍ତେ ଜାଣି ରଖିବା ନିହାତି ଦରକାର, ତାକି ସେମାନେ ଯେତେବେଳେ ସେମାନଙ୍କର ପ୍ରଥମ ଟ୍ରାଇମିଷ୍ଟରରେ ବ୍ଲିଡିଂ ଜନିତ ସମସ୍ୟା ଫେସ୍ କରିବେ, ତାହେଲେ ସେମାନେ ଆଗରୁ ହିଁ ସତର୍କ ରହିବା ତାଙ୍କ ପାଇଁ ସେଫ୍ ରହିବ। ତେବେ ଚାଲନ୍ତୁ ଆଲୋଚନା କରିବା କିଛିଟା ମୁଖ୍ୟ ମୁଖ୍ୟ ସିମ୍ପଟମ୍ସ ଯୋଉଥିପାଇଁ କି ଅର୍ଲି ପ୍ରେଗନେନ୍ସିରେ ବ୍ଲିଡିଂ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ପ୍ରଥମ ସମସ୍ୟାଟି ହେଉଛି implantation bleeding. Implantation bleeding period miss ହବା ପୂର୍ବରୁ ହେଇଥାଏ, ଯେତେବେଳେ କି ଆପଣମାନେ କନଫର୍ମ ନଥାନ୍ତି କି ଆପଣ ପ୍ରେଗନେଣ୍ଟ ଥାନ୍ତି। ଇମ୍ପ୍ଲାଣ୍ଟେସନ ବ୍ଲିଡିଂ କାହିଁକି ହେଇଥାଏ? ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ଯେତେବେଳେ ଭ୍ରୂଣଟି ଫେଲୋପିଆନ ଟ୍ୟୁବରେ ବନି ଯାଇଥାଏ, ସେତେବେଳେ ସେ ୟୁଟ୍ରସରେ ଆସି ନିଜର ଜାଗା ବନେଇଥାଏ ଆଉ ୟୁଟ୍ରସରେ ଆଟାଚ ହେଇଥାଏ। ସେହି ସମୟରେ କିଛି କିଛି ନାରୀଙ୍କ କେସରେ ଦେଖିବାକୁ ମିଳିଥାଏ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ, ଯୋଉଟା କି ପିରିୟଡ ମିସ୍ ହବା ପୂର୍ବରୁ ହେଇଥାଏ। କିଛି ଜଣ ନାରୀମାନେ ଏହାକୁ ପିରିୟଡ ବୋଲିକିରି ଧରି ଦେଇଥାନ୍ତି, କିନ୍ତୁ ଏହା ପିରିୟଡ ନଥାଏ, ଏହା ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ଥାଏ। ଏହା ପିରିୟଡର ବ୍ଲିଡିଂ ଠାରୁ କିଛି ଡିଫରେଣ୍ଟ ଥାଏ। ଏହାର କଲର ଲାଇଟ୍ ପିଙ୍କ କିମ୍ବା ଲାଇଟ୍ ବ୍ରାଉନ କଲର ହେଇଥାଇପାରେ ଏବଂ ଏହାର ବ୍ଲିଡିଂ ର ପରିମାଣ ଘଣ୍ଟେରୁ 2 ଘଣ୍ଟା କିମ୍ବା ଅତି ବେଶୀରୁ ଦିନେରୁ 2 ଦିନ ପର୍ଯ୍ୟନ୍ତ ରହିବ ଆଉ ବହୁତ ହି କମ ମାତ୍ରାରେ ହବ। ଏଥିପାଇଁ ପ୍ୟାଡର ଆବଶ୍ୟକତା ପଡିନଥାଏ। ତ ଯଦି ଏମିତି ହେଇଥାଏ, ତାହେଲେ ଏଇଟା ହଉଛି ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ପାଇଁ ହେଇଥାଏ, ତ ଏଥିପାଇଁ ଚିନ୍ତା କରିବା କୌଣସି ବି ଆବଶ୍ୟକ ନାହିଁ। ତାପର କାରଣଟି ହଉଛି ଇନଫେକ୍ସନ। ଯଦି ଆପଣଙ୍କର ଭେଜାଇନାଲ ଇନଫେକ୍ସନ ହେଇଥିବ, ତାହେଲେ ବି ଆପଣଙ୍କର ଅର୍ଲି ପ୍ରେଗନେନ୍ସିରେ ବ୍ଲିଡିଂ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। କାହିଁକି ନା ଏହା କରିବା ଦ୍ୱାରା, କାହିଁକି ନା ଆମର ଯେତେବେଳେ ଗର୍ଭ ଧାରଣ ହେଇଯାଇଥାଏ, ସେତେବେଳେ ସର୍ଭିକ୍ସ ବହୁତ ହି ସଫ୍ଟ ହେଇଯାଇଥାଏ ଆଉ ତା ଦେହରେ ଯଦି ଆପଣ କିଛି ବି ଇନଫେକ୍ଟେଡ ଏରିଆରେ ଆପଣ ଯଦି ପରିସ୍ରା କଲେ କିମ୍ବା କୌଣସି ବି ଜାଗାକୁ ଯାଇକି ଆପଣ ପରିସ୍ରା କରିଦେଲେ, ଯୋଉଥିପାଇଁ କି ଆପଣଙ୍କର ଇନଫେକ୍ସନ ହେଇଗଲା, ତ ଅର୍ଲି ପ୍ରେଗନେନ୍ସିରେ ବ୍ଲିଡିଂ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଏହା ସହିତ ଆଉ ଏକ ମୁଖ୍ୟ ଲକ୍ଷଣ ହଉଛି ଏକ୍ଟୋପିକ ପ୍ରେଗନେନ୍ସି। ଯଦି ଏକ୍ଟୋପିକ ପ୍ରେଗନେନ୍ସି ହେଇଥାଏ, ତାହେଲେ ବି ବ୍ଲିଡିଂ ହେଇଥାଏ। ଏକ୍ଟୋପିକ ପ୍ରେଗନେନ୍ସିରେ ଯେତେବେଳେ ଭ୍ରୂଣଟି ବନି ଯାଇଥାଏ, ସେତେବେଳେ ଯେତେବେଳେ ଏଗ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିଥାନ୍ତି, ଭ୍ରୂଣଟି ବନି ଯାଇଥାଏ। ଭ୍ରୂଣ ବନି ସାରିଲା ପରେ ୟୁଟ୍ରସରେ ନ ଚିପକିକିରି କିଛି ଗୋଟେ ଅଲଗା ଜାଗାରେ ଚିପକି ଯାଇଥାଏ, ଯେମିତିକି ଫେଲୋପିଆନ ଟ୍ୟୁବ ହଉ କିମ୍ବା ଓଭରି ହଉ, କିମ୍ବା ଯୋଉ ଯଦି ପ୍ରିଭିୟସଲି ଆପଣ ସିଜରିଆନ ଡେଲିଭରି କରିଛନ୍ତି, ସିଜରିଆନ ଡେଲିଭରିର ଯୋଉ ସ୍କାର ଥାଏ, ତା ଦେହରେ ବି ବେଳେ ବେଳେ ଭ୍ରୂଣଟି ଚିପକି ଯାଇଥାଏ। ତ ଏ କେସରେ ଭ୍ରୂଣକୁ ଆବୋର୍ଟ ହିଁ କରିବାକୁ ପଡିଥାଏ। ଏହା ମା ପାଇଁ ଅତ୍ୟନ୍ତ ଡେଞ୍ଜର ଥାଏ। ଏ କେସରେ ବି ପ୍ରେଗନେନ୍ସିର ପ୍ରଥମ ମାସରେ ବ୍ଲିଡିଂ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ଏକ କାରଣ ହେଇଥାଏ ମିସକ୍ୟାରେଜ। ଯଦି ମିସକ୍ୟାରେଜ ହେଇଥାଏ, ତାହେଲେ ବ୍ଲିଡିଂ ଆସିଥାଏ ହିଁ ଆସିଥାଏ। ସେତେବେଳେ ବ୍ଲିଡିଂ ବହୁତ ମାତ୍ରାରେ ଆସିଥାଏ, ବଡ ବଡ କ୍ଲଟ ଆକାରରେ ଆସିଥାଏ ଆଉ ଏହା ସହିତ ଆପଣଙ୍କର ପେଟ ଦରଜ, ଅଣ୍ଟା ଦରଜ ବହୁତ ମାତ୍ରାରେ ବଢି ଯାଇଥାଏ। ଯଦି ଏମିତି କଣ୍ଡିସନ ଆପଣ ପ୍ରେଗନେନ୍ସିର ପ୍ରଥମ କିଛି ମାସରେ ଦେଖିଲେ, ତାହେଲେ ନିହାତି ସତର୍କ ରହିବା ଦରକାର ଆଉ ତୁରନ୍ତ ହିଁ ଡକ୍ଟର ଭିଜିଟ କରେଇଦେବା ଦରକାର, କାହିଁକି ନା ଏହା ମିସକ୍ୟାରେଜର ସଂକେତ ଦେଇଥାଏ। ତାପର କଣ୍ଡିସନଟି ହଉଛି ଥ୍ରେଟେଣ୍ଡ ଆବର୍ସନ। ଥ୍ରେଟେଣ୍ଡ ଆବର୍ସନରେ କଣ ହେଇଥାଏ? ଥ୍ରେଟେଣ୍ଡ ଆବର୍ସନରେ ବ୍ଲିଡିଂ ହେଇଥାଏ, ବ୍ୟାକ୍ ପେନ୍ ହେଇଥାଏ, ପୁରା ମିସକ୍ୟାରେଜର ସଂକେତ ଦେଇଥାଏ, କିନ୍ତୁ ମିସକ୍ୟାରେଜ ହେଇନଥାଏ। ଯେତେବେଳେ ଡକ୍ଟର ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସଜେସନ ଦେଇଥାନ୍ତି, ସେତେବେଳେ ସେମାନେ ଚେକ୍ କରିଥାନ୍ତି କି ପିଲାଟି ସୁସ୍ଥ ଅଛି, କିନ୍ତୁ କୌଣସି କାରଣରୁ ବ୍ଲିଡିଂ ହଉଛି। ତ ଡକ୍ଟର ଏହାର ଟ୍ରିଟମେଣ୍ଟ କରେଇଥାନ୍ତି ଏବଂ ବ୍ଲିଡିଂକୁ ରୋକିଥାନ୍ତି ଆଉ ତାପରେ ଆପଣଙ୍କର ଗର୍ଭାବସ୍ଥା ଜାରି ରହିଥାଏ ବା କଣ୍ଟିନ୍ୟୁ ରହିଥାଏ। ଆଉ ଏକ କଣ୍ଡିସନରେ ବ୍ଲିଡିଂ ହେଇଥାଏ, ସେଟା ହଉଛି ଟ୍ୱିନ୍ କନସିଭ ବା ମଲ୍ଟିପଲ ପ୍ରେଗନେନ୍ସି। ଯଦି ଯାଆଁଳା ଛୁଆ ଥିବେ ପେଟରେ କିମ୍ବା ମଲ୍ଟିପଲ, ଯାଆଁଳାରୁ ବି ଦିଟାରୁ ବି ତିନିଟା ବି ଏବେ କେସରେ ଦେଖିବାକୁ ମିଳିଲାନି। ଯଦି ମଲ୍ଟିପଲ ପ୍ରେଗନେନ୍ସି ଥାଏ ବି, ତାହେଲେ ଯେହେତୁ ବହୁତ ହି ଲୋଡ ପଡିଯାଇଥାଏ, ତ ବେଳେ ବେଳେ ବ୍ଲିଡିଂ ଦେଖିବାକୁ ମିଳିଥାଏ। ତାପର କଣ୍ଡିସନଟି ହଉଛି ଯୋଉଥିରେ ବ୍ଲିଡିଂ ହେଇଥାଏ, ସେଟା ହଉଛି ମୋଲାର ପ୍ରେଗନେନ୍ସି। ମୋଲାର ପ୍ରେଗନେନ୍ସି କଣ ହେଇଥାଏ? ମୋଲାର ପ୍ରେଗନେନ୍ସିରେ ପ୍ଲେସେଣ୍ଟାର ଗ୍ରୋଥ ଆବନର୍ମାଲି ଘଟିଥାଏ, କିନ୍ତୁ ପିଲାର ଗ୍ରୋଥ ବିଲକୁଲ ବି ହେଇନଥାଏ। ଯେହେତୁ ପିଲାର ଗ୍ରୋଥ ହେଇନଥାଏ, ତ ସେ କେସରେ ଆବର୍ସନ ହିଁ କରିବାକୁ ପଡିଥାଏ। ତେଣୁକରି ଏହା ପ୍ରଥମ ଷ୍ଟେଜରୁ ଜଣା ପଡିବା ନିହାତି ଦରକାର, ନହେଲେ ଆଗକୁ ଯାଇ ଏହା ବହୁତ ହି ଡେଞ୍ଜର ସିଚୁଏସନ କ୍ରିଏଟ କରିଥାଏ। ତ ଏଇ କେସରେ ପିଲାଟିକୁ ଆବର୍ଟ ହିଁ କରିବା ପାଇଁ ପଡିଥାଏ। ତ ଯଦି ଏମିତି କିଛି କଣ୍ଡିସନ ଆପଣ ଦେଖିଲେ ମୋଲାର ପ୍ରେଗନେନ୍ସି, ତାହେଲେ ଆପଣ ତୁରନ୍ତ ହିଁ ଡକ୍ଟର ଭିଜିଟ କରିକି ଏହାର କଣ୍ଡିସନ ଚେକ୍ କରିଦେବା ନିହାତି ଦରକାର। ଏହାକୁ କିପରି ଚେକ୍ କରାଯାଇଥାଏ? ଏହା ବିଟା HCG ନାମକ ଏକ ଟେଷ୍ଟରୁ ଜଣା ପଡିଥାଏ। ଆଉ ଏକ କଣ୍ଡିସନ ହେଇଥାଏ ଏନଏମ୍ବ୍ରିଓନିକ ପ୍ରେଗନେନ୍ସି। ଏଥିରେ କଣ ହେଇଥାଏ? ଯୋଉ ପିଲାଟି ଯୋଉ ଏମନିଓଟିକ ଫ୍ଲୁଇଡ ବା ଥଳି ଭିତରେ ଯୋଉ ପିଲାଟି ଗ୍ରୋଥ କରିଥାଏ, ସେଇଟା ତ ବନିଥାଏ, ମାନେ ଏମନିଓଟିକ ଫ୍ଲୁଇଡ ର ବା ଥଳିଟା ତ ବନିଥାଏ, କିନ୍ତୁ ତା ଭିତରେ।
କିଛି ଗୋଟେ ଡିଫେକ୍ଟ ଥାଏ, ତ ସେଥିପାଇଁ ପିଲାଟି ତା ଭିତରେ ଭଲରେ ଗ୍ରୋଥ କରିପାରିନଥାଏ। ଏଇ କେସରେ ବି ବ୍ଲିଡିଂ ହେଇଥାଏ ଆଉ ଆବର୍ଟ କରିବା ପାଇଁ ପଡିଥାଏ। ଆଉ ଗୋଟେ କେସରେ ବ୍ଲିଡିଂ ହେଇଥାଏ, ସେଟା ହଉଛି ସବକ୍ରୋନିକ ହେମରେଜ। ସେଥିରେ କଣ ହେଇଥାଏ? ଯୋଉ ପ୍ଲାସେଣ୍ଟା ଥାଏ, ସେଟା ୟୁଟ୍ରସ ରୁ ଅଲଗା ହେଇଯାଇଥାଏ ଆଉ ତା ୟୁଟ୍ରସ ଆଉ ପ୍ଲାସେଣ୍ଟା ମଝିରେ କିଛିଟା ବ୍ଲଡ କ୍ଲଟ ଜମା ହେଇଯାଇଥାଏ। ଯଦି ଏହି ବ୍ଲଡ କ୍ଲଟ ଅଳ୍ପ ମାତ୍ରାରେ ହେଇଥାଏ, ତାହେଲେ ଏହା ରିମୁଭ ହେଇକି ପୁଣି ପ୍ରେଗନେନ୍ସି କଣ୍ଟିନ୍ୟୁ ହେଇପାରେ। କିନ୍ତୁ ଯଦି ପ୍ଲାସେଣ୍ଟାର ଡିଷ୍ଟାନ୍ସ ଅଧିକ ଥାଏ, ବ୍ଲଡ କ୍ଲଟ ଅଧିକ ହେଇଯାଇଥାଏ, ତାହେଲେ ଏ କେସରେ ଆବର୍ସନ ହିଁ ହେଇଥାଏ ଆଉ ଏଥିପାଇଁ ବ୍ଲିଡିଂ ହେଇଥାଏ। ତେବେ କୋଉ କାରଣରୁ ବ୍ଲିଡିଂ ହେଇଛି, ଏହାକୁ ଜାଣିବା ପାଇଁ ଡକ୍ଟର ମାନେ କଣ କରିଥାନ୍ତି? ଡକ୍ଟର ମାନେ ଏହାକୁ ଜାଣିବା ପାଇଁ କିଛିଟା ଫିଜିକାଲ ଟେଷ୍ଟ କରିଥାନ୍ତି। ଏହା ସହିତ ସେମାନେ କିଛିଟା ବ୍ଲଡ ଟେଷ୍ଟ କରିଥାନ୍ତି, ୟୁରିନ ଟେଷ୍ଟ କରିଥାନ୍ତି, ବିଟା HCG test କରିଥାନ୍ତି ଏବଂ ଲାଷ୍ଟଲି ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି। ଏହା ଦ୍ୱାରା ସେମାନେ ଜାଣିଥାନ୍ତି କି ଏଇ ପ୍ରେଗନେନ୍ସିଟା ଏକ୍ଟୋପିକ ପ୍ରେଗନେନ୍ସି ଅଛି କି ମୋଲାର ପ୍ରେଗନେନ୍ସି ଅଛି କି ଯୋଉଥିରେ ବ୍ଲଡ କ୍ଲଟ ଜମା ହେଇଯାଇଛି ପ୍ଲେସେଣ୍ଟା ଅଲଗା ହେଇକିରି, ତ ସେମିତି କିଛି କଣ୍ଡିସନ ଅଛି। ଏସବୁ ଜାଣିବା ସତ୍ତ୍ୱେ ସେମାନେ ଏହାର ଟ୍ରିଟମେଣ୍ଟ ଆରମ୍ଭ କରିଥାନ୍ତି। ସେହିପରି କିଛିଟା କେସରେ ବିଟା HCG ର ଭ୍ୟାଲୁ କମ ରହିଥାଏ। ଯେମିତିକି ଆପଣମାନେ ଜାଣିଥିବେ, ଗର୍ଭାବସ୍ଥାରେ ବିଟା HCG ର ଭ୍ୟାଲୁ 48 ଘଣ୍ଟାରେ ଡବଲ ଡବଲ ହେଇ ହେଇଯାଏ। ଯଦି ଡବଲ ହେଇଥାଏ, ତାହେଲେ ଏହା ହେଲ୍ଦି ପ୍ରେଗନେନ୍ସିରେ ଗଣାଯାଇଥାଏ। କିନ୍ତୁ ଯଦି ଏହାର ଭ୍ୟାଲୁ କମିଯିବ କି କନଷ୍ଟାଣ୍ଟ ରହିବ, ତାହେଲେ ଏହା ଡେଞ୍ଜର ସିଗ୍ନାଲ ବା ହେଲ୍ଦି ପ୍ରେଗନେନ୍ସିର ସିଗ୍ନାଲ ନୁହଁ। ତ ସେଥିପାଇଁ ଡକ୍ଟର ମାନେ ପୁଣି ଏହାର କିଛିଟା ଚେକଅପ୍ କରେଇଥାନ୍ତି, ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇଥାନ୍ତି ଆଉ ଯଦି ଏହାକୁ ରଖି ହୁଏ, ତାହେଲେ ଟ୍ରିଟମେଣ୍ଟ ୱାଇଜ ପ୍ରେଗନେନ୍ସି ଜାରି କରିଥାନ୍ତି। ନହେଲେ ଯଦି କିଛି କମ୍ପ୍ଲିକେସନ ଥାଏ, ତେବେ ଏବର୍ସନ କରିବା ପାଇଁ ଡକ୍ଟର ମାନେ ସଜେସନ ଦେଇଥାନ୍ତି। ଏହା ଥିଲା କିଛିଟା ବ୍ଲିଡିଂ ର କଣ୍ଡିସନ, ଯୋଉଥିପାଇଁ କି ବ୍ଲିଡିଂ ହେଇଥାଏ ଅର୍ଲି ପ୍ରେଗନେନ୍ସିରେ। ଏହା ଛଡା ବି ଯଦି ଆପଣଙ୍କର କିଛି ପ୍ରେଗନେନ୍ସି ରିଲେଟେଡ ଡାଉଟ ଅଛି, ତାହେଲେ ଭିଡିଓ ସେକ୍ସନକୁ ଯାଇକି କମ୍ପ୍ଲିଟ ଭିଡିଓକୁ ଦେଖନ୍ତୁ ଆଉ ପୁରା କମ୍ପ୍ଲିଟଲି ହିଁ ଦେଖିବା ପାଇଁ ଟ୍ରାଏ କରନ୍ତୁ, କାହିଁକି ନା ମୁଁ ପୁରା ସଲ୍ୟୁସନ କହିଛି। ଆପଣ କମ୍ପ୍ଲିଟଲି ଦେଖିଲେ ହିଁ ଆପଣଙ୍କର ଡାଉଟ କ୍ଲିୟର ହେଇପାରିବ, ଆପଣଙ୍କ ମନରେ କିଛି ବି କ୍ୱେଶ୍ଚନ ରହିବ ନାହିଁ। ତେବେ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ଯୋଉମାନେ ବ୍ଲିଡିଂ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ଜାଣି ରଖିବା ଦରକାର କି କଣ କଣ ସବୁ ସେମାନଙ୍କର ପ୍ରିକସନ ନବାର ଦରକାର। ଏହା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ମୋର ନୂଆ ନୂଆ ଇନଫର୍ମେଟିଭ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।